ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ଆଜି ଦିନ ଯାକ କ'ଣ କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା। ଏବେ ମୋର ସବୁ କାମ ସରିଲା। ସବୁ କାମ ମାନେ ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସରିଗଲାଣି। ଦେଖନ୍ତୁ, ଚାଲ ଯିବା। ଠାକୁର ପୂଜା ଏଠି ସରିଯାଇଛି। ଘର ଟିକେ ବଲ୍ଟା ନାହିଁ, ବଲ୍ଟା ବୁଝି ଯାଇଛି। ଠାକୁର ପୂଜା ଏଠି କରିଦେଇଛି।
ଗୋଟେ ଆଇଟମଟା ଦବୁ।
ଠାକୁର ପୂଜା ସରିଯାଇଛି ଆଉ ସବୁ ପିଲାମାନେ ସବୁ ଗାଧୁଆ ପିଧୁଆ କଲେଣି, ସ୍କୁଲ ଯିବେ। ଆଇରନ୍ଟା ଏଇଠି ବା। ସ୍କୁଲ ଯିବେ ସବୁ, ଟାଇମ୍ ହେଇଗଲା। ହଁ, ମୋ ଝିଅ ଗାଧେଇକି ଥରିଲେଣି। ମୁଁ ତାଙ୍କୁ ତାଠି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଏ।
ହଁ।
ମୋ ଝିଅ ସ୍କୁଲ ବାହାରିଛି ଯିବ, କିନ୍ତୁ ତାର ସ୍କୁଲ ଡ୍ରେସ୍ ମିଳିନାହିଁ, ସେଥିଲାଗି ସେ ଏଇ ଡ୍ରେସ୍ ପିନ୍ଧିକି ଯାଉଛି ହେରି। ଆଉ ସ୍କୁଲ ଡ୍ରେସ୍ ମିଳିଲେ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ। ନାଇଁ କହ ଦେଖ, ତମେ ତ ସ୍କୁଲ ଡ୍ରେସ୍ ମିଳିନି।
ତ ହଙ୍ଗନ କଣ ଦେଖାଯାଉଛି ଦେଖ।
କେମିତି ଦେଖାଯାଉଛି ଦେଖନ୍ତୁ। ସ୍କୁଲ ଯିବାକୁ ସେ ମାନେ ଏକଦମ ତାର ଭାରି ମାନେ ପାଠ ପଢ଼ାରେ ତାର ଭାରି ଆଗ୍ରହ।
ସ୍କୁଲରେ ଡ୍ରେସ୍ ମିଳିନି, ଆଜି ମିଳିବ। ମୁଁ ସ୍କୁଲ ଯାଉଛି, ଦେଖିବି କେମିତି ଲାଗିବ। ମୁଁ କିଛି ବୁଝିପାରୁନି। ମୁଁ କଣ କହୁଛି, ତମେ ଠିକ ବୁଝୁଛ ନା ବୁଝୁନ, କୁହ ମତେ।
ନାଇଁ, ସ୍କୁଲ ଯିବାକୁ ଭଲ ନା ଖରାପ?
ଭଲ।
ପାଠ ପଢ଼ିଲେ ଭଲ?
ହଁ।
ପାଠ ପଢ଼ି କ'ଣ ହବ?
ଆଉ ଭଲ ହେବି।
ନାଇଁ, ପଢ଼ିକି କ'ଣ କରିବ? ତା ଦେଇ ଭଳିଆ ଚାକିରି କରିବ।
ମୁଁ କିଛି ନାହିଁ, ସେଇଥିପାଇଁ ମୁଁ ଗୋଟେ ପରିଜନ ଦେଖୁଛି। ଗୋଟେ ପରିଜନଙ୍କ ଗୁରୁ ତୁମକୁ ବହୁତ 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 ପରିଶ୍ରମ କରିକା ମୁଁ କେବେ ବି ବୁଝିପାରୁନି।
ଚାଲନ୍ତୁ, 10ଟା ବାଜିଲାଣି। ଆମ ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିବି, ଆସିକି ରୋଷେଇ କରିବି। ମୋ ପୁଅ ପଳେଇଛି ତା ବଡ଼ ବାପା ସାଙ୍ଗରେ, ସେ ନେଇକି, କାହିଁକି ତା ସାଇକେଲଟା ଟିକେ ବ୍ରେକ୍ ଧରୁନି, ସେଥିଲାଗି ସେ ସାଇକେଲ ନେଇକି ଯାଇନି। ଆଉ ତାଙ୍କ ତା ବଡ଼ ବାପା ଯାଇଛି ଛାଡ଼ିବାକୁ, ଛାଡ଼ି ଦେଇକି ଆସିବେ। 4ଟା ବେଳେ ତା ବାପା ଯିବେ, ତାକୁ ନେଇକି ଆସିବେ।
ଚପଲ ଆଣେ ଚାଲେ।
ମାନେ ଏଇଠୁ ହାଇ ସ୍କୁଲଟା ବହୁତ ବାଟ। ହଁ ନା, ମୁଁ ଆଣୁଛି ଚପଲ। ହାଇ ସ୍କୁଲଟା ବହୁତ ବାଟ, ସେଥିଲାଗି ଚାଲିକି ଯାଇ ହେବନି। ସାଇକେଲଟା ବି ଖରାପ, ସାଇକେଲଟା ଠିକ୍ କରିଦେଲେ ସେ ଯିବ। ତା ଗୋଟେ ସାଇକେଲ, ନୂଆ ସାଇକେଲ ପୁରା କିଣା ହେଇଥିଲା, ମାନେ କିଣିବାର 2 ମାସ ହେଉଛି, ତା କିଏ ଚୋରି କରିକି ନେଇଗଲା। ଏଇ ଆମର ଏଇଠିକିନା ରଖା ହେଇଥିଲା, ଏଇଠିକିନା ଏଇ ବାଲ୍ଟି ପାଖରେ କିନା ଥୁଆ ହେଇଥିଲା ସାଇକେଲଟା, ନୂଆ ସାଇକେଲଟା, ତା କିଏ ଚୋରି କରିକି ନେଇଗଲା। ମାନେ କିଣିବାର 2 ମାସ କୁଆଡ଼େ ହେଇନି, ନେଇଗଲା ତାକୁ କିଏ ଚୋରି କରିକି।
ଚୋରି ମାନେ କିଏ ନାହିଁ?
ମାନେ ମୋ ବୋଉ ଦେଇଥିଲା, ମୋ ବୋଉ ଯେତେବେଳେ ବଞ୍ଚିଥିଲା ତାକୁ ଦେଇଥିଲା, ମାନେ ବର୍ଷେ ଦେଢ଼ ବର୍ଷ ତଳେ କଥା କହୁଛି। ମୋ ବୋଉ ସାଇକେଲଟା, ନୂଆ ସାଇକେଲ ତାକୁ ଗୋଟେ କିଣିକି ଦେଇଥିଲା। ସାଇକେଲଟା କିଏ ନେଇଯିବାରୁ ପୁଣି ପୁରୁଣା ସାଇକେଲଟାକୁ ଦେଲା, ଗୋଟେ ସେକେଣ୍ଡ ହ୍ୟାଣ୍ଡରେ କିଣିକି ତାକୁ। ଚଲୁଛି, ଦେଖିବା ପଇସା ପତ୍ର ହେଲେ ତାପରେ ଗୋଟେ ନୂଆ ସାଇକେଲ କିଣିଦେବା ଆଉ ଦଶହରା ଆଡ଼କୁ ଆଉ।
ସେଠି ଗୋଟେ ସାଇକେଲ ଥୁଆ ହେଇଛି।
ଚାଲ, ଯାଉଛି, ମୋ ଝିଅକୁ ଛାଡ଼ି ଦେଇକି ଆସିବି।
ଦେଖନ୍ତୁ କେତେ ଦେଖନ୍ତୁ, ସେଠି ଗୋଟେ ସାଇକେଲ।
ଆସିଲା ପରେ ଆଜି ତ ସୋମବାର, ସାଧା ଆଜି, ଆଜି ତ ଆଇଁଷ ନାହିଁ। ଆଜି ମୁଁ ଆଜି ପୋଟଳ ଆଳୁ ତା ସହିତ ବଡ଼ି ପକେଇ ତରକାରୀ ବନେଇଛି। ତା ସହିତ ଶାଗ ଭଜା।
ଶାଗ ଭଜା, ତା ପୋଟଳ ବଡ଼ି ଆଳୁ ତରକାରୀ। ଆଉ ପିଲାମାନେ ତ ସବୁ ସ୍କୁଲ ପଳେଇଛନ୍ତି, ଘର ପୁରା ଫାଙ୍କା, ଖାଲି ଖାଲି ଲାଗୁଛି ଘର। ଘରେ କେହି ନାହାନ୍ତି। ତାଙ୍କ ବାପା ତ ଡ୍ୟୁଟି ଯାଇଛନ୍ତି। ତା ବାପା, ମୋ ବାପା ବୋଉ ଯାହା ଥିଲେ ସେ ତ ଗଲେ ଭାରି କାଲିଠୁ। ପିଲା ଦୁଇଟା ସ୍କୁଲ ଯାଇଛନ୍ତି ଆଉ ଆମ ବଡ଼ ନନା ଯାଇଛନ୍ତି ବାଙ୍କି। ଘରେ ପୁରା କେହି ନାହାନ୍ତି, କେବଳ ଏକୁଟିଆ ଅଛି ମୁଁ। ଘରଟା ପୁରା ଖାଲି ଖାଲି ଲାଗୁଛି। କାହିଁ ମୋ ଝିଅଟା ଟିକେ ଥିଲେ ସେଠି ଗୁଡ଼ୁରୁ ଗାଡ଼ୁ ହୁଏ, ଭଲ ଲାଗେ। ସେ ପଳେଇଛି ସ୍କୁଲ। ଘରଟା ପୁରା ଖାଲି ଖାଲି, ଭଲ ଲାଗୁନି। ଜଲ୍ଦି ଟିକେ ରୋଷେଇବାସ ଟିକେ ସାରିଦେବା। ସାରିଦେଇକି ସେପଟ ଘରକୁ ଯିବା, କାହିଁ ଗରମ ଭାରି ଜୋରେ ଲାଗିଲାଣି। ଏପଟ ଘର ଫ୍ୟାନ୍ ନାହିଁ। ସେପଟକୁ ପଳେଇବା। ମୋର ଆଳୁ ପୋଟଳ ଭଜା ସରିଗଲାଣି, ଖାଲି ବଡ଼ି ଟିକେ ଭାଜିକି ତରକାରୀଟା ବସେଇ ଦେଇକି ଯିବି ଭାରି ସେପଟକୁ। ଏପଟେ ବହୁତ ଗରମ, ଫ୍ୟାନ୍ ନାହିଁ ଏପଟେ। ଫ୍ୟାନ୍ ଥିଲା କିନ୍ତୁ ଫ୍ୟାନ୍ଟା ବାହାର କରିଦେଇଛୁ, କାହିଁକିନା ମାଙ୍କଡ଼ ଭାଙ୍ଗିକି ସେ ଆଜବେଷ୍ଟ ପୁରା ଫଟେଇ ଦେଇଛନ୍ତି ଯେ ପାଣି ବୋହୁଛି, ସେଥିଲାଗି ଫ୍ୟାନ୍ଟାକୁ କାଢ଼ି ଦେଇଛୁ। ଆଜବେଷ୍ଟ, ନୂଆ ଆଜବେଷ୍ଟ ପଡ଼ିଲେ ଯାଇକି ଫ୍ୟାନ୍ ଲାଗିବ। ଚାଲନ୍ତୁ, ରୋଷେଇବାସ ସାରିଦେଇକି ସେପଟ ଘରକୁ ପଳେଇବା। ମୋ ଝିଅକୁ ନେଇ ଆଇଲି ସ୍କୁଲରୁ। ସେ ଘରେ ବସିକି ଭାତ ଖାଇବ, ସ୍କୁଲରେ ଖାଇବନି। ହେଲେ ଅଣ୍ଡା ନେଇକି ପଳେଇ ଆସିଲା। କାହିଁ ସ୍କୁଲରେ ବସିଲେ ଖାଇପାରିବନି ହାତରେ ସିଏ, ସେଥିଲାଗି ମୁଁ ତାକୁ ନେଇ ଆସିଲି। ମୋ ଝିଅ ଆଉ ଟିକେ ବଡ଼ ହେଇଗଲେ ନା ସ୍କୁଲରେ ବସିକି ଖାଇବ। ସାରଙ୍କ ପାଦ ଦେଖ କେମିତି କାମ କରିକି ହେଇଛି, ଔଷଧ ପଡ଼ିଛି ତା ଦେହରେ। ପୁରା ପାଣି ପୁରା ଖାଇକି ପୁରା ଏକଦମ ଇଏ ହେଇଯାଇଛି।
ଏପଟେ ବି ଟିକେ ଦେଖନ୍ତୁ, ଏପଟେ ଟିକେ ଦେଖନ୍ତୁ। ବାପା, କ୍ୟାମେରା କତି କନା। ବାପା, କ୍ୟାମେରାକୁ, ବାପା, କ୍ୟାମେରା କନା। ସାଙ୍ଗମାନେ ତ ସକାଳୁ ସକାଳୁ
ସବୁ ଫିଟିଙ୍ଗ କେମିତି ହବ ଆଉ। ଦେଖି ଦେଖି ତା ଖଳଟା ଦେଖି, ତା ପେଟଟା ଚିରନି, ପେଟିଟା ରଖିଦେଇଥ। ସେ ତା ମୁଣ୍ଡ ଉପରେ ଥୋଇଦେଲା। ଆଜି ଆମର ଆସିଛି ଗୋଟେ ନୂଆ ଜିନିଷ। ନୂଆ ଜିନିଷଟି ହେଲା ଫିଲ୍ଟର। ବର୍ଷା ପାଗକୁ ଫିଲ୍ଟର ପାଣି ପିଇବ ସବୁଠୁ ଭଲ। ଏଇଟା କଣ କଳଟା ତାର ନା? ଏ ଫୁଲ ସାର୍ଟ ଏଇ ଯୋଉଟା ଯୋଉ ଶନିବାର ଦିନ ସ୍କୁଲ ଯୋଉ ପିନ୍ଧୁଛନ୍ତି, ଏଇଟା ରଖି ସଫା କରି ଧୋଇବାକୁ ନାହିଁ ଏଥିରେ। ଫୁଲ ସାର୍ଟଟା ସେଇ ଘରେ ଅଛି, ରହିଯାଇଛି। ନା ନା, ଏଇଠି ତ ଫୁଲ ଗଞ୍ଜିଟା ହେଇଛି ଅଛି। ତୁ ତୋ କେକ୍ ପରା ଖାଇଥିଲୁ ତୁ।
ସିଏ ତ କହିଲାନି ଦେ ବୋଲି।
ଫୋପାଡ଼ି ଦେ କାଗଜଟା। ଆଜି ନନା କେତେଟା ଅଣ୍ଡା ଖାଇଛି ଜାଣିଛୁ? ତିନିଟା ସିଝା ଅଣ୍ଡା ଖାଇଛି ଆଜି। ସେ ତିନିଟା ସିଝା ଅଣ୍ଡା ଖାଇଛି ସ୍କୁଲରେ। ଗୁଡୁନୁ ଖାଇଛି 2ଟା। ଏଇ ସ୍କୁଲରୁ ଆଣିଲା ସେ।
ଦୁଇଟା ଅଣ୍ଡା ସିଝା।
ମୁଁ ଦିଟାଙ୍କ ଖାଇବି।
ଶୁକ୍ରବାର ଦିନ ଗୋଟେ ଆଉ ଆଜି ଗୋଟେ, ଦୁଇଟା ଅଣ୍ଡା ସିଝା ଗୁଟନ ଖାଇଛି। ଘରକୁ କଞ୍ଚା ଅଣ୍ଡା ନେଇଗଲା, ତାକୁ ସିଝେଇକି ଦେଲି ମୁଁ, ଖାଇଲା। ଦେଖ ନା, ଏଇଠାଟା ଯଦି କାନ୍ଥ ଉଠି ଯାଇଥାନ୍ତା, ଫିଲ୍ଟରଟା ଏଇଠିକିନା ରଖିଦେଇଥାନ୍ତେ। ଏଇଠି ନା ଆରାମରେ ବାଢ଼ିକି ପିଅନ୍ତୁ। ଦାଣ୍ଡ ଘରେ ରଖିଦେବା। ଏଇଠି ନା ଥୋଇଦେବା ଆଇନା ପାଖରେ। ଏଇଠି ଜରିଗଲା।
ହଁ, ହଉ। ତତେ କହୁଛି।
ଆମର ଏଇ ଦୁଇଟା ହାଣ୍ଡି ଆଜି କିଣା ହେଲା ଦୀପାବଳି ପାଇଁ।
ଦୀପାବଳି କେବେ? ଦେଖ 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 ବାବା, ଦୀପାବଳି କେବେ?
ମାନେ ଦୁଇଟା ଯାକ ନେଲା 2900 ଟଙ୍କା।
କିଷାନ ନେଇଗଲା ପରେ ନେଇଯିବେ ଗୁଡ଼ାକ।
ମୁଁ କେତେ ଟଙ୍କା ଅଛି?
ମିସ୍ତ୍ରୀ ଗଲେଣି ନା ଅଛନ୍ତି?
ନାଇଁ, ଅଛନ୍ତି ନା।
ଆରେ କୁଆଡ଼େ
ଦୁଇଟା ଟିକେ କିଣା ହେଲା। ମୁଁ କହିଲି ଟିକେ ଯା, ଟିକେ ସନ୍ଧ୍ୟା ଦେଇଦେବୁ। କ'ଣ?
ସିଜିନି ଗଲାଣି, ବହି କିଣା ସିଜିନି। ତମେ ଆରମ୍ଭରୁ ସିନା ଆସି ବହି ନେବା କଥା, ଆଉ ଶେଷ ଶେଷିଆକୁ ଆସିକି ବହି ଖୋଜୁଛ। ଲୋକ 2 ମାସ ହେଲା ବହି କିଣିକି ନେଲେ।
ସେଇଆ ଏ ଖଣ୍ଡେ ବହି
ମିଳିଲା।
ବାପା, ମୁଁ ଏପର୍ଯ୍ୟନ୍ତ ଦେଖିନି।
କଣ କରୁଛୁ ବସିକି?
ଲେଖୁଥିଲି।
ଆଉ ଲେଖୁନ କଣ? ମୁଁ ଯାଇକି କେତେ ବାଟ ଆସିଲି, ଏପଟେ ଲେଖା ସରିନି।
ଖାଉଥିଲା ବସିକି।
ହଁ।
ଖାଉଥିଲି।
ଖାଇବୁ କଣ? 12ଟା ବେଳେ ଖାଇବା, ଆଗୁଆ ଖାଇଦେଲୁନୁ।
ବାବା, କଣ ପଇସା ଦେଇକି ଆଣୁ ନା ବଡ ବାବା?
ଆଉ କଣ ମାଗଣା ଆଣିବୁ?
ବଡ ବାବା କଣ?
ପଇସା କାହିଁ ଦେଲା?
ଆଉ ପଇସା ଦେବେ ନା କଣ କରିବ?
ସାଙ୍ଗମାନେ, ଟିକେ ଜହ୍ନି ପୋଡ଼ା ଟିକେ କରିଦେବା। ଜହ୍ନି ପୋଡ଼ା ଟିକେ ଖାଇବା। କେତେ ଦିନ ହେଲାଣି ପୋଡ଼ା ପୋଡ଼ି ଟିକେ ଖାଇନି।
ମମି।
ହଁ।
ଦେଖ କେତେ ଅଛି ଦେଖି।
ଏଇଟା ନୂଆ ଫିଲ୍ଟର କିଣା ହେଲା ଆମର। ଏଇଟା ସେପଟ ତାର ଷ୍ଟାଣ୍ଡ ଆସିଲେ ସେପଟ ରୁମ୍କୁ ପଳେଇଯିବ, ଏପଟେ ରହିବନି ଏଇଟା। ଆଜି ଆମର ଦୁଇଟା ନୂଆ ଜିନିଷ କିଣା ହେଲା। ଗୋଟେ ହେଲା ଫିଲ୍ଟର ଆଉ ଗୋଟେ ହେଲା ହାଣ୍ଡି, ଡେକ୍ଚି। ଡେକ୍ଚି କିଣା ହେଲା ଦୁଇଟା, ଆଉ ଫିଲ୍ଟର କିଣା ହେଲା।
ମମି। ମୁଁ ଚିପିଲେ କୃଷ୍ଣ ପାଣି ଆଯାଉଛି ହେଲା।
ଏପଟେ ଜହ୍ନି।